କମିଶନରେଟ୍ ପୋଲିସ ହାତରେ ଲୁଟେରା ଗ୍ୟାଙ୍ଗ। ଚଳନ୍ତା ଗାଡ଼ିରେ ଯାଉଥିବା ଲୋକଙ୍କଠାରୁ ଲୁଟୁଥିବା ତିନି ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ, 10 ଗ୍ରାମ ସୁନା ଚେନ୍, 5 ଗ୍ରାମର ସୁନା ଲକେଟ୍, ମୋବାଇଲ ଫୋନ୍, ଟଙ୍କା ଜବତ କରିଛି। ଗତ ମାସ 25 ତାରିଖରେ ସୁଲୋଚନା ପତି ତାଙ୍କ ସ୍ୱାମୀ ଭୁବନେଶ୍ୱର ଫେରୁଥିବା ବେଳେ ଭିଙ୍ଗାରପୁର ଛକ ନିକଟରେ ଲୁଟ୍ ହୋଇଥିଲା। ତିନି ଜଣ ଲୁଟେରା ଏକ କଳା ରଙ୍ଗର ବାଇକ୍ରେ ଆସି ତାଙ୍କୁ ଅଟକାଇଥିଲେ ଏବଂ ତାଙ୍କଠାରୁ ଏ ପ୍ରକାରର ଜିନିଷପତ୍ର ସବୁ ଛଡ଼େଇ ନେଇଥିଲେ। ତ ଇଏ ଯେଉଁ ଘଟଣା ଗୁଡ଼ିକ ଆମେ ଦେଖୁଛେ ବିଭିନ୍ନ ସମୟରେ ଘଟୁଛି, ବିଶେଷ କରି ଇଏ ଲକଡାଉନ ସମୟରେ ଆମେ ଦେଖୁଛେ ଯେ ଗଲା କିଛି ଦିନ ଧରି ଖାସ କରି ରାଜଧାନୀ ଭୁବନେଶ୍ୱରରେ ବହୁ ଘଟଣା ଘଟିଛି ଏବଂ ତାରି ଭିତରେ ଗୋଟେ ମାନେ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ସୃଷ୍ଟି ହେଲାଣି ଯେ ଅପରାଧୀଙ୍କର ଆତଙ୍କରାଜ ଏଠି ସୃଷ୍ଟି ହୋଇଯାଇ ନାହିଁ ତ? ତେଣୁ ନିଶ୍ଚୟ ପୋଲିସର କିଛି ଆକ୍ସନ୍ ପ୍ଲାନ୍ ରହିଥିବ ଯେ ୟାକୁ କେମିତି ମୁକାବିଲା କରାଯାଇପାରିବ। ଯେମିତି ଆପଣ ଦେଖୁଛନ୍ତି ଯେ ମାନେ ଏଇ ତିନି ଜଣଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କ ନିକଟରୁ ଯେଉଁ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ତେଣୁ କେମିତି ଆମେ ଅପରାଧୀଙ୍କୁ ଲଗାମ ଲଗାଇ ପାରିବା? କିଛି ଦିନ ତଳେ ଆପଣ ଦେଖିଥିଲେ ଯେ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ଜଣକୁ ହାଣିବା। ତେଣୁ ଏ ପ୍ରକାର ସ୍ଥିତି ଯେତେବେଳେ ଉତ୍ପନ୍ନ ହେଉଛି, ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ଆସିବ ପ୍ରଶ୍ନ ଆସିବ ଯେ କାହିଁକି ଏ ପ୍ରକାର ସ୍ଥିତି ସୃଷ୍ଟି ହେଉଛି, ବିଶେଷ କରି ଲକଡାଉନ ସମୟରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦୀପକ ସାମଲ ରହିଛନ୍ତି କଳିଙ୍ଗ ଟିଭି ରିପୋର୍ଟର। ଦୀପକ, ଯେଉଁଭଳି ଭାବରେ ବଡ଼ ପ୍ରଶ୍ନ ଲୋକଙ୍କ ଭିତରେ ସୃଷ୍ଟି ହେଉଛି, କାରଣ ଆମେ ଦେଖୁଛେ ଯେ ଗଲା କିଛି ଦିନ ହେଲାଣି ମାନେ ସ୍ନାଚିଂ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅପରାଧିକ କାର୍ଯ୍ୟକଳାପ ଏଠି ବଢ଼ିଛି। ତେଣୁ ସ୍ୱାଭାବିକ ଭାବରେ ପୋଲିସ ମଧ୍ୟ ତାର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରୁଥିବ ଯେ କେମିତି ଆର ମୁକାବିଲା କରାଯାଇପାରିବ।
ଦେଖନ୍ତୁ, ଗତ କିଛି ଦିନ ଧରି ରାଜଧାନୀରେ ଲୁଟ୍ ତରାଜ ବଢ଼ିଛି। ସ୍ନାଚିଂ କଥା କୁହନ୍ତୁ କିମ୍ବା ଘରେ ପଶି ହାଣିବା, ଏଭଳି ବିଭିନ୍ନ ଘଟଣା ଘଟୁଛି। ତେଣୁ ଗୋଟିଏ ପଟେ ଲକଡାଉନ ଚାଲିଛି, ଲକଡାଉନ ପାଇଁ ସବୁଠି ପୋଲିସ ଫୋର୍ସ ମୁତୟନ କରାଯାଇଛି। ଠିକ୍ ସେହି ସମୟରେ ଅପରାଧୀମାନେ ବିଭିନ୍ନ ସ୍ଥାନରେ ନିଜର ଅପରାଧ କରୁଛନ୍ତି। ଆପଣ ଦେଖିଥିବେ ଗତକାଲି ଜଣେ ଡିଏସ୍ପି, ମାନେ ଜଣେ ଡିଏସ୍ପି ଅଧିକାରୀ ଯିଏକି ତାଙ୍କ ଘରୁ ତାଙ୍କ ମୁଣ୍ଡରେ ବନ୍ଧୁକ ଦେଖାଇ ତାଙ୍କ ପାଖରୁ ସୁନା ଚେନ୍ ଲୁଟିଥିଲେ। ଠିକ୍ ସେହି ସମାନ ଢଙ୍ଗରେ ନୟାପଲ୍ଲୀ ଅଞ୍ଚଳରେ ଜଣେ ବୃଦ୍ଧାଙ୍କ ଘରେ ପଶି ଦୁର୍ବୃତ୍ତମାନେ ତାଙ୍କୁ ହାଣି ତାଙ୍କଠାରୁ ମଧ୍ୟ ଲୁଟ୍ କରିଥିଲେ। ତେଣୁ ଏଭଳି ଘଟଣା ଯେହେତୁ ବାରମ୍ବାର ଘଟୁଛି, ଗୋଟିଏ ପଟେ ପୋଲିସ ଲକଡାଉନ ପାଇଁ ବ୍ୟସ୍ତ ଅଛନ୍ତି, ସବୁଠି ଚେକିଂ କରୁଛନ୍ତି, ଠିକ୍ ସେହି ସମୟରେ ଅପରାଧୀମାନେ ନିଜର କାୟା ବିସ୍ତାର କରୁଛନ୍ତି। ତେଣୁ ସେମାନଙ୍କୁ ଧରିବା ପାଇଁ ଏବେ ପୋଲିସ, କମିଶନର ପୋଲିସ ତିନୋଟି ଟିମ୍ ଗଠନ କରୁଛି, ତିନୋଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। କିନ୍ତୁ ଯେଉଁଭଳି ଭାବରେ କିମ୍ବା ଯେଉଁଭଳି ଢଙ୍ଗରେ ଏ ଘଟଣା ବଢ଼ିବାରେ ଲାଗିଛି, ତାଙ୍କୁ କିଭଳି କଣ୍ଟ୍ରୋଲ କରାଯିବ ତାପରେ ପୋଲିସର ନଜର ରହୁଛି।
ନିଶ୍ଚୟ ଦୀପକ, ଯେଉଁ କଥାଟି ଆପଣ କହିଲେ ଯେ ଯେମିତି ଆମେ ଦେଖୁଛେ ଯେ ଗଲା କିଛି ଦିନ ହେଲାଣି ସ୍ନାଚିଂ ଇନସିଡେନ୍ସ ବଢ଼ିଛି, ଅର୍ଥାତ୍ ଆମେ ଦେଖୁଛେ ଯେ ରାସ୍ତାରେ ଯେଉଁମାନେ ଯାଉଥିବେ ସେମାନଙ୍କ ମନେ ମଧ୍ୟରେ ଶଙ୍କା ସୃଷ୍ଟି ହେଉଛି। ସନ୍ଧ୍ୟା ହେଇଗଲେ ବିଶେଷ କରି ଯେଉଁମାନେ ଏସେନ୍ସିଆଲ ଡ୍ୟୁଟିରେ ରହୁଛନ୍ତି, ଜରୁରୀ ସେବାରେ ରହୁଛନ୍ତି, ସେମାନେ ଫେରୁଛନ୍ତି ଘରକୁ, ମହିଳାମାନେ ମଧ୍ୟ ତା ଭିତରେ ଅନ୍ତର୍ଭୁକ୍ତ ରହିଛନ୍ତି। ତେଣୁ ସେଠି ମଧ୍ୟ ସ୍ୱାଭାବିକ ଭାବରେ ପାଟ୍ରୋଲିଂ ଆଉ ଟିକେ ବଢ଼ାଯିବାର ଆବଶ୍ୟକତା ରହିଛି, କାରଣ ସେମାନଙ୍କ ମନରେ ଗୋଟେ ମାନେ ଶଙ୍କାପୂର୍ଣ୍ଣ ବାତାବରଣ ଭିତରେ ସେମାନେ ଯାଉଛନ୍ତି କି, ଏ ପ୍ରଶ୍ନଟି ସୃଷ୍ଟି ହେଉଛି। ଏବଂ ତା ସହିତ ଯେମିତି ଆପଣ ସୂଚନା ଦେଉଛନ୍ତି, ଆମେ ଦେଖୁଥିଲେ ଯେ ମାନେ ଯେତେବେଳେ ଘର ବନ୍ଦ ରହିଛି, କିଛି ବିଶେଷ କରି ଦେଖୁଛେ ଯେ ଭୁବନେଶ୍ୱରରେ ବହୁ ବୟସ୍କ ବ୍ୟକ୍ତି ବିଶେଷ ରହିଛନ୍ତି, ବରିଷ୍ଠ ନାଗରିକ ରହିଛନ୍ତି, ଯାହାଙ୍କ ପରିବାର ବିଶେଷ ଆଉ ଯେହେତୁ କରୋନା ଲକଡାଉନ ଯେଉଁ ବିଭିନ୍ନ ସ୍ଥାନରେ ଅଟକି ରହିଛନ୍ତି ତାଙ୍କ ଘର ପରିବାର ଲୋକ, ତାଙ୍କ ପୁଅ ଝିଅ। ତେଣୁ ଯେଉଁ ବରିଷ୍ଠ ନାଗରିକ ସେମାନଙ୍କ ସୁରକ୍ଷା ପାଇଁ ମଧ୍ୟ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି। ନଚେତ୍ ଅପରାଧୀମାନେ ଘରେ ପଶି ଯଦି କାହାକୁ କେତେବେଳେ ଆକ୍ରମଣ କରିବେ, ସ୍ନାଚିଂ କରିବେ ବାହାରେ, ତା ସହିତ ଘର ଭିତରେ ପଶି କାହାକୁ ବାଡ଼େଇବେ, କାହାକୁ ମାରିବେ, କିଛି ଚୋରି କରିବେ, ଏ ପ୍ରକାର ଯଦି ଘଟଣା ଘଟିବ ତାହେଲେ ସମସ୍ତେ ଅସୁରକ୍ଷିତ ନିଜକୁ ମନେ କରିବେ।
ଦେଖନ୍ତୁ, ରାସ୍ତାରେ ଯଦି ସ୍ନାଚିଂ ହେଲା କିମ୍ବା କିଛି ମାନେ ଲୁଟ୍ ତରାଜ ହେଲା, ସେଥିପାଇଁ ପୋଲିସର ପାଟ୍ରୋଲିଂକୁ ଦାୟୀ କରାଯିବ। କିନ୍ତୁ ଯଦି ଘରେ ପଶି ଲୁଟେରାମାନେ ଘରେ ମାନେ ବୃଦ୍ଧା କିମ୍ବା ଯେଉଁମାନେ ବୟସ୍କ ନାଗରିକ ଅଛନ୍ତି ସେମାନଙ୍କୁ ଆଟାକ୍ କରୁଛନ୍ତି, ସେମାନଙ୍କ ମୁଣ୍ଡରେ ବନ୍ଧୁକ ରଖୁଛନ୍ତି ଏବଂ ସେମାନଙ୍କଠାରୁ ଲୁଟପାଟ କରୁଛନ୍ତି। ତେଣୁ ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ପୋଲିସର ମାନେ ପୋଲିସ ସବୁଠି ମୁତୟନ ଅଛନ୍ତି, ରାତିରେ ଘଟଣା ଘଟୁନି, ପୁରା ଦିନ ଦ୍ୱିପହରେ ଘଟଣା ଘଟୁଛି। ଆପଣ ଯେଉଁ ଗତକାଲି ଘଟଣା ଦେଖିବେ, ଗତକାଲି ଘଟଣା ଦୁଇଟି ଯାକ ସକାଳ ସମୟର ଘଟଣା। ତେଣୁ ସକାଳ ସମୟରେ ଯଦି ଏଭଳି ଘଟଣା ଘଟୁଛି ତ ପୋଲିସର ପାରିବା ପଣିଆକୁ ନେଇ ଗୋଟେ ପ୍ରଶ୍ନ ଉଠୁଛି। କାହିଁକିନା ସକାଳୁ ସକାଳୁ ସବୁଠି ପୋଲିସ ଚେକିଂ କରୁଛନ୍ତି, ପୋଲିସ କଡ଼ା ପହରା ଦେଉଛି, ତା ବାଦ ବି ଯଦି ଏଭଳି ଘଟଣା ଘଟୁଛି ତ ରାଜଧାନୀ ବାସୀ କେତେ ସୁରକ୍ଷିତ ତାକୁ ନେଇ ଗୋଟେ ପ୍ରଶ୍ନ ଉଠୁଛି।
ତେଣୁ ଯେଉଁ ଚେକିଂ କଥା କୁହାଯାଉଛି, ଚେକିଂର ଯେଉଁ ପ୍ରୋସେସ୍ ରହିଛି ନିଶ୍ଚୟ କୋଉଠି ନା କୋଉଠି ଅସୁବିଧା କିଛି ରହିଛି, ଯେଉଁ ବାବଦରେ ପୋଲିସକୁ ଚିନ୍ତା କରିବାକୁ ପଡ଼ିବ, କମିଶନରେଟ୍ ପୋଲିସକୁ ଚିନ୍ତା କରିବାକୁ ହେବ ଏବଂ ନିଜର ଆକ୍ସନ ପ୍ଲାନ୍କୁ ମଧ୍ୟ ବଦଳାଇବାକୁ ହେବ।
ଅନ୍ୟପଟେ ଯେଉଁମାନେ
ବହୁତ ଧନ୍ୟବାଦ ଦୀପକ ସାମଲ ଅଧିକ ସୂଚନାରେ ଆମ ସହିତ ରହିଥିବାରୁ।